ଦରଦାମ ଭୟଙ୍କର ପରିସ୍ଥିତି, ଆକୁ ମୁକାବିଲା କରିପାରୁନାହାନ୍ତି। ଆଉ ଇଆଡ଼େ ନବୀନ ବାବୁ କୁହନ୍ତୁ, ମୁଁ କାହାକୁ ମାରିବାକୁ ଦେବିନି। ବୋପା, ଚୁଁଚୁଆଁ କ୍ଷୀର ଚୁଁଚୁଆଁରେ ପୂରେଇକି ପାଟିରେ ଆମର ପୂରେଇବ କି ଆମକୁ ବଞ୍ଚେଇବା ପାଇଁ? ଲଜ୍ଜା, ଘୋର ଲଜ୍ଜା। ଏଗୁଡ଼ା ଅଲାଜୁକ ମୁଖ୍ୟମନ୍ତ୍ରୀ, ଖାଲି ରେକର୍ଡ଼ ନିଜକୁ ନିଜେ କହୁଛି, ଆମ ଆଦର୍ଶ, ଆମ ଦକ୍ଷତା ଭାରତବର୍ଷ ଗ୍ରହଣ କରିଛି। ଇଆଡ଼େ ଭୟ ଲାଗୁଛି ସାମ୍ବାଦିକଙ୍କୁ, ପରେଡ଼କୁ ଛାଡ଼ୁନି। ଅଗଷ୍ଟ 15 ପରେଡ଼କୁ ଛଡ଼ାଗଲାନି। କ'ଣ ପାଇଁ ଛଡ଼ାଗଲାନି? କୋଭିଡ଼ କି ତମର ଯେତେ ଏତେ ଭୟ, କାହିଁ ଘରୁ ବାହାରୁଛ? ବାହାରୁ ନଥିଲ ତମେ ଦେଢ଼ ବର୍ଷ କାଳ। ନବୀନ ବାବୁ ଘର ଭିତରେ ଥିଲ, କାହିଁ ଏଇନା ବାହାରୁଛ 10 ମିନିଟ୍ ପାଇଁ? ତମର ଜୀବନକୁ ଯଦି ଏତେ ଭୟ, ତମ କର୍ମଚାରୀଙ୍କର ଯଦି ଏତେ ଭୟ, ତାହେଲେ କାହିଁକି ପ୍ୟାରେଡ଼ କରାଉଥିଲ? ଆବଶ୍ୟକ ନଥିଲା, ନ ହେଇଥିଲେ କ'ଣ ହେଇନଥାନ୍ତା? କେଉଁ କାଢ଼ୁଆ ମୁଖ୍ୟମନ୍ତ୍ରୀ, କେଉଁ କାଢ଼ୁଆ ସରକାର, ରିଲିଫ ଗୋଟେ ଦେଇପାରୁନି ଯେ ବନ୍ୟାରେ ଆଇନ ଶୃଙ୍ଖଳା ନାହିଁ। ଏ ବେକାର ଟୋକା ଗୁଡ଼ା ହଜାର ହଜାର ବୁଲୁଛନ୍ତି, 50 ଲକ୍ଷ ବେକାର ଯୁବକ ଏଇନା ଓଡ଼ିଶାରେ ବୁଲୁଛନ୍ତି। ଆଇନ ଶୃଙ୍ଖଳା ନାହିଁ, ଦରଦାମରେ ଲୋକ ମଲେଣି। ଆଜି ତ ଆଳୁ କିଲୋ 50, ପିଆଜ 40, ଭେଣ୍ଡି 100, ବାଇଗଣ 100, ଜହ୍ନି 100, ପୋଟଳ 100। ଦରଦାମ ଭୟଙ୍କର ପରିସ୍ଥିତି, ଆକୁ ମୁକାବିଲା କରିପାରୁନାହାନ୍ତି। ଆଉ ଇଆଡ଼େ ନବୀନ ବାବୁ କୁହନ୍ତୁ, ମୁଁ କାହାକୁ ମାରିବାକୁ ଦେବିନି। ବୋପା, ଚୁଁଚୁଆଁ କ୍ଷୀର ଚୁଁଚୁଆଁରେ ପୂରେଇକି ପାଟିରେ ଆମର ପୂରେଇବ କି ଆମକୁ ବଞ୍ଚେଇବା ପାଇଁ? ଲଜ୍ଜା, ଘୋର ଲଜ୍ଜା।